ସେତିକିବେଳେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ସହାୟତାର ମାନେ ହେଉଛି ଯେ ଲେଣ୍ଡିଂ ଏ ହେଲ୍ପିଂ ହ୍ୟାଣ୍ଡ, ମାନେ ସାହାଯ୍ୟ କରିବା ଅନ୍ୟକୁ, ଯେଉଁମାନେ ନିଡି ଏ ସୋସାଇଟିରେ ଆଉ କମ୍ୟୁନିଟିରେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାବେଳେ ରୋଟରିଆନ୍ ମାନେ ଆଉ ରୋଟରୀ କ୍ଲବ୍ ଆଗକୁ ଆସିଥାଏ। ଯେଉଁମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ, ଧାନ ଚେଙ୍ଗଡ଼ା ନୟାଗଡ଼ର ଗୋଟେ ଗାଁ ଅଛି, ସେଠି ଆମେ 200 ୱିମେନ୍ ମାନଙ୍କୁ ଫ୍ରୁଟ୍ ବିୟରିଂ ପ୍ଲାଣ୍ଟ ଦେଇଥିଲୁ 7ଟା ଲେଖା, ଯେଉଁଥିରେ ସେମାନେ ସେ ଫ୍ରୁଟ୍ ରିୟରିଂ କରିବେ ଆଉ ସେଗୁଡ଼ାକ ଆମେ ବାଇବ୍ୟାକ୍ କରିବୁ।
ଆମ ସହିତ ଅଛନ୍ତି ଅଶ୍ୱିନୀ କର ସାର୍, ଯିଏକି ସବୁବେଳେ ଆପଣମାନଙ୍କ ପାଖରେ ରୁହନ୍ତି ଆଉ ସବୁବେଳେ ମାନେ ସାଥୀ ଭାବରେ ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତି। ଆପଣମାନଙ୍କ ସୁଖ ଦୁଃଖରେ ସବୁବେଳେ ସେ ଥାଆନ୍ତି। ଟିକେ ଅସୁବିଧା ହେଲେ ନା ସବୁବେଳେ ଆପଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଜି ଆମ ସହିତ ଅଛନ୍ତି, ଚାଲନ୍ତୁ ଟିକେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ମୁଁ ଯେମିତି କହିଲି କି ଆପଣ ସବୁବେଳେ ଆମ ଦର୍ଶକମାନଙ୍କ ପାଖରେ, ଯିଏକି ସବୁବେଳେ ଅସୁବିଧା ସମ୍ମୁଖୀନ ହୁଅନ୍ତି, ସମସ୍ତଙ୍କ ପାଖରେ ସାଥୀ ଭଳିଆ ସମସ୍ତଙ୍କ ପାଖରେ ରହିଯାଆନ୍ତି। ଯେମିତିକି ଆପଣଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି ସାଥୀ, କ'ଣ କହିବେ ସେ ବିଷୟରେ?
ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜ୍ 2014 ମସିହାରେ ଏଇଟା ଷ୍ଟାର୍ଟ ହେଲା ଆଉ ମୁଁ ଆଉ ମୋର ସ୍ତ୍ରୀ ରୋଟେରିଆନ୍ ବିଜୟଲକ୍ଷ୍ମୀ କର ଆମେ ଷ୍ଟାର୍ଟ କଲୁ ଏବଂ 2014 ପରେ ଆମର 2017 ମସିହାରେ ଆମେ ସହାୟତା ବୋଲି ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲୁ, ଯେଉଁ ସହାୟତା ପ୍ରୋଜେକ୍ଟଟା CSR fund, new India ଆସୁରାନ୍ସର CSR fund 37 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ତା ଦେହରେ ସେତିକି ବେଳେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ସହାୟତାର ମାନେ ହେଉଛି ଯେ ଲେଣ୍ଡିଂ ଏ ହେଲ୍ପିଂ ହ୍ୟାଣ୍ଡ, ମାନେ ସାହାଯ୍ୟ କରିବା ଅନ୍ୟକୁ, ଯେଉଁମାନେ ନିଡି ଏ ସୋସାଇଟିରେ ଆଉ କମ୍ୟୁନିଟିରେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାବେଳେ ରୋଟରିଆନ୍ ମାନେ ଆଉ ରୋଟରୀ କ୍ଲବ୍ ଆଗକୁ ଆସିଥାଏ। ଏବଂ ସେଇ ପଦକ୍ଷେପରେ ଆମେ ସେତେବେଳେ ଗୋଟେ ସେଇ ଯେଉଁ 34 37 ଲକ୍ଷର ଅନୁଦାନ ଆସିଥିଲା, ସେଥିରେ ଆମେ 1000ଟା ଡେସ୍କ ବେଞ୍ଚ ଆମେ ଦାନ ଦେଇଥିଲୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁଠି ପିଲାମାନେ ତଳେ ବସୁଛନ୍ତି ଆଉ ବସିବାକୁ ସୁବିଧା ନାହିଁ। ତାପରେ 26ଟା ହ୍ୱିଲ୍ ଚେୟାର ଆଉ ଟ୍ରାଇସାଇକେଲ ଆମେ ଦେଇଥିଲୁ ଯେଉଁମାନେ ନିଡି ଏବଂ ତା ଛଡ଼ା ଗୋଟେ ambulance Rotary Club of Bhubaneswar Baleswar I ହସ୍ପିଟାଲକୁ, ଆମେ ରୋଟରୀ କ୍ଲବ୍ ବାଲେଶ୍ୱରର I ହସ୍ପିଟାଲକୁ ଗୋଟେ ଦେଇଥିଲୁ। ଏବଂ 200 ୱିମେନ୍ ଯେଉଁମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ, ଧାନ ଚେଙ୍ଗଡ଼ା ନୟାଗଡ଼ର ଗୋଟେ ଗାଁ ଅଛି, ସେଠି ଆମେ 200 ୱିମେନ୍ ମାନଙ୍କୁ ଫ୍ରୁଟ୍ ବିୟରିଂ ପ୍ଲାଣ୍ଟ ଦେଇଥିଲୁ 7ଟା ଲେଖା, ଯେଉଁଥିରେ ସେମାନେ ସେ ଫ୍ରୁଟ୍ ରିୟରିଂ କରିବେ ଆଉ ସେଗୁଡ଼ାକ ଆମେ ବାଇବ୍ୟାକ୍ କରିବୁ। ଏମିତି ଅନେକ ଗୁଡ଼ିଏ ହେଇଥିଲା। ଆଜି ତା'ର ସେକେଣ୍ଡ ଫେଜ୍ରେ ଆମେ ଏଇ ଦୁଇଟା ପ୍ରୋଜେକ୍ଟ ଆଜି ଷ୍ଟାର୍ଟ କଲୁ। ଏମିତି ଆମ ରୋଟରୀ କ୍ଲବ୍ ବହୁତ ଗୁଡ଼ାଏ ପ୍ରୋଜେକ୍ଟ କରୁଛି। ଏ ଦୁଇଟା ହେଉଛି, ଏଗୁଡ଼ାକ ସବୁ ହେଉଛି ସଷ୍ଟେନେବଲ୍ ପ୍ରୋଜେକ୍ଟ, ମାନେ ବର୍ଷକୁ ବର୍ଷ, ପ୍ରତିବର୍ଷ ଏଇଟା। ଏବେ ଆମେ ଗୋଟେ ଗ୍ଲୋବାଲ୍ ଗ୍ରାଣ୍ଟ ଅଣ୍ଡରରେ କିଛି ମେଡ଼ିକାଲ ଇକ୍ୱିପମେଣ୍ଟ ଦେଇଛୁ। ଆପଣମାନେ ଜାଣିଥିବେ ବନରା ଭିଲେଜ, ଏଠି ଯେଉଁଠି ଗୋଟେ କୃପାଳୁ ମହାରାଜାଙ୍କର ଗୋଟେ ହସ୍ପିଟାଲ ଅଛି ଆଉ ସେଠି ସେଇଟା ଗୋଟେ ଦାତବ୍ୟ ଚିକିତ୍ସାଳୟ। ସେଠି ଆମେ କିଛି ମେଡ଼ିକାଲ ଇକ୍ୱିପମେଣ୍ଟ ଦେଇଛୁ ଆରାଉଣ୍ଡ 28 29 ଲକ୍ଷର। ଏବଂ ବର୍ତ୍ତମାନ ଏଠି ଆଜି ଯେଉଁ ଦୁଇଟା ପ୍ରୋଜେକ୍ଟ ହେଉଛି, ଗୋଟେ ହେଉଛି ସାଥୀ। ସାଥୀ ପ୍ରୋଜେକ୍ଟରେ ଆମେ ଯେଉଁମାନେ ଗରିବ ଲୋକ ଆଉ ଯେଉଁମାନେ ପେସେଣ୍ଟ, ସପୋଜ୍ ଆପଣ ଦେଖନ୍ତୁ, ବହୁତ ଗରିବ ଲୋକ ବାହାରୁ ଆସୁଛନ୍ତି, ଏଠି ମେଡ଼ିକାଲରେ ଆଡ଼ମିସନ୍ ହେଉଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଇଛି, କିଏ ହସ୍ପିଟାଲରେ ପଡ଼ିଛି। ସେମାନେ ଯେତେବେଳେ ଘରକୁ କିଛି ଦିନ ପରେ ଯାଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ ଗୋଟେ ୱାକର୍ କିଣିବା ପାଇଁ ବା ଗୋଟେ କ୍ରଚେସ୍ କିଣିବା ପାଇଁ ବା ହସ୍ପିଟାଲ ବେଡ଼୍ ନାହିଁ ତାଙ୍କ ପାଖରେ। ସେମାନଙ୍କ ପାଇଁ ଆମେ ମାଗଣାରେ ଏଗୁଡ଼ାକ ତାଙ୍କୁ ଦେବୁ। ସେମାନେ ତାକୁ ୟୁଜ୍ କରିବେ ମ୍ୟାକ୍ସିମମ୍ ମାସେ ପର୍ଯ୍ୟନ୍ତ।
ଟିକେ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଏ ଯେଉଁ ଆପଣ କହିଲେ କି ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେମିତି ହସ୍ପିଟାଲ ବେଡ୍ ମିଳୁନି, ତଳେ ବି ଆମେ ଦେଖିଛେ ବିଭିନ୍ନ ସମୟରେ ରୋଗୀମାନେ ତଳେ ଶୋଉଛନ୍ତି। ତଳେ ଶୋଇବା ଦ୍ୱାରା ବି ମାନେ ଇନଫେକ୍ସନ୍ ବଗେରା ସବୁ ଥାଏ। ତ ମୋ ପ୍ରଶ୍ନଟା ଏହା ରହିବ କି ଆ ପାଇଁ କି ମାନେ ଲୋକ କେମିତି ଜାଣିବେ କି ଆପଣଙ୍କ ସହିତ କେମିତି କ'ଣ କଣ୍ଟାକ୍ଟ କରିବେ?
ଆମର ଏଇ ଯେଉଁଟା ସାଥୀ ପ୍ରୋଜେକ୍ଟଟାକୁ ଆମେ ଆଜି ଆକ୍ଚୁଆଲି ମେୟରକୁ ଆମେ ଡାକିଥିଲୁ ଚିଫ୍ ଗେଷ୍ଟ କରିକିରି ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସିଏ ତାଙ୍କର ଯେତେ ୱାର୍ଡ଼ ଅଛି, ସବୁ କର୍ପୋରେଟରମାନଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିବେ ପ୍ଲାକାର୍ଡ଼ଟା ଆଉ ତାଙ୍କ ପାଖରେ ନମ୍ବର ରହିବ। ଏଠି ଗୋଟେ ଡେଡିକେଟେଡ଼ ନମ୍ବର ଆମେ ଦେଇଛୁ, ତାର ନମ୍ବରଟା ଦିଆଯିବ। ସେମାନେ ତାଙ୍କ ଏରିଆରେ, ତାଙ୍କ ୱାର୍ଡ଼ରେ ଲୋକମାନଙ୍କୁ କହିବେ, ଯାହାର ଦରକାର ହେବ, ଗରିବ ଲୋକମାନେ, ସେମାନେ ଏଠୁ ଆସିକରି ନେଇପାରିବେ। ଆଉ ଏଠି ଜଣେ ଡେଡିକେଟେଡ଼ ଅଫିସ୍ ଅଛି, ଗୋଟେ ଲୋକକୁ ଦାୟିତ୍ୱ ଦିଆଯାଇଛି କୋଅର୍ଡ଼ିନେଟର। ସିଏ ରିସିଭ୍ କଲା ପରେ ତା'ର ଡିଟେଲ୍ସ ରଖିକିରି, ଯେମିତି ଆଧାର କାର୍ଡ଼ ହେଲା କି ଭୋଟର ID card ହେଲା, ଏସବୁ ରଖିକିରି ସେ ଲୋକଙ୍କୁ ଆମେ ଇକ୍ୱିପମେଣ୍ଟ ଦେବୁ ଆଉ ସିଏ ତାକୁ ନେଇକି ୟୁଜ୍ କରିବେ।
ଆଉ ତାକୁ ଫେରେଇ ଦେବେ, ତାହେଲେ ଅନ୍ୟ ଜଣେ ତାକୁ ୟୁଜ୍ କରିପାରିବ। ଇଏ ସବୁ ଯେତିକ ଇକ୍ୱିପମେଣ୍ଟ ଆମର, ମୁଁ ଧନ୍ୟବାଦ ଦେବି ଆମର କ୍ଲବ୍ର ମେମ୍ବରମାନଙ୍କୁ, ସେମାନେ ସମସ୍ତେ ଡୋନେଟ୍ କରିଛନ୍ତି ଗୋଟେ ଗୋଟେ। ଯେମିତି ଜଣେ କିଏ ଚାରିଟା ହ୍ୱିଲ୍ ଚେୟାର ଦେଇଛି, କିଏ ଜଣେ ତିନିଟା ୱାକର୍ ଦେଇଛି, ଜଣେ ନେବୁଲାଇଜର୍ ଦେଇଛି, ଜଣେ ହସ୍ପିଟାଲ ବେଡ଼୍ ଦେଇଛି, ଏମିତି ସବୁ ଦେଇଛନ୍ତି। ତେଣୁ ସେମାନେ ସେଗୁଡ଼ାକ ସମସ୍ତଙ୍କର ଆମେ କମ୍ୟୁନିଟିକୁ ଡେଡିକେଟ୍ କରୁଛୁ ଆଜି, ଯେ ସମସ୍ତେ ଯେମିତି ଏହାର ସୁବିଧା ନିଅନ୍ତୁ। ଆପଣଙ୍କୁ ବି କହିବୁ, ଆପଣ ଏଇଟାକୁ ସାର୍କୁଲେଟ୍ କଲେ ଆପଣଙ୍କ ଜରିଆରେ ବି ଅନେକ ଲୋକ ଆସିପାରିବେ। ଦ୍ୱିତୀୟ ପ୍ରୋଜେକ୍ଟ ଆମର ଏଠି ଅଛି ଯେ ଆମେ ଦେଖିଲୁ ଯେ ଏଇ ଯେଉଁ ଆମର ଭୁବନେଶ୍ୱରରେ ବହୁତ ଗୁଡ଼ିଏ ବସ୍ତି ଅଛି, ମୋର୍ ଦାନ୍ 40 ସ୍ଲମ୍ ଏରିଆ ଅଛି। ଆଉ ସ୍ଲମ୍ ଏରିଆରେ ପିଲାମାନେ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି ଆଉ ତାଙ୍କୁ କମ୍ପ୍ୟୁଟରର ସୁବିଧା ନାହିଁ। ତେଣୁ ଆମେ ଏଠି ଗୋଟେ ଫ୍ରି କମ୍ପ୍ୟୁଟର ଲିଟରେସି ସେଣ୍ଟର ଆରମ୍ଭ କରିଛୁ, ଯେଉଁଥିରେ ସେଠି ଆମେ ଖାଲି ଏଜୁକେସନ୍, ଲିଟରେସି ଏଜୁକେସନ୍ କମ୍ପ୍ୟୁଟର ଦେବୁନି, ତା ସହିତ ଆମେ ତାଙ୍କୁ ଗୋଟେ କୋର୍ସ ଦେବୁ, 3 ମାସିଆ କୋର୍ସ। ତାପରେ ତାଙ୍କୁ ଗୋଟେ ଏନ୍ଆଇଆଇଟିର ଆକ୍ରେଡିଟେଡ଼ ସାର୍ଟିଫିକେଟ୍ ଦେବୁ, ଯେଉଁଟାକି ସେମାନେ ୟୁଜ୍ କରିପାରିବେ କିଛି ଚାକିରି ପାଇବା ପାଇଁ ବା ଫର୍ଦର ଷ୍ଟଡ଼ି ପାଇଁ ଏବଂ ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଦିଆଯିବ। ତେଣୁ ଏଇଟା ବି ଆମେ ଆଜି ଆରମ୍ଭ ହେଇଛି, ଇନାଗୁରେଟ୍ ହେଇଛି। ତେଣୁ ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆପଣଙ୍କର ସମ୍ବାଦପତ୍ର ବା ଟିଭି ଜରିଆରେ ଲୋକମାନଙ୍କ ପାଖକୁ ଏ ବାର୍ତ୍ତାଟା ପହଞ୍ଚାନ୍ତୁ, ସୋ that ସମସ୍ତେ ଆସି ୟାର ଅନୁଦାନ ନେବେ। ଆଉ ଫର୍ଦର ଆମେ ଷ୍ଟାର୍ଟ କରୁଛୁ ଅର୍ବାନ୍ ଲାଇବ୍ରେରୀ। ଆମେ ତା ଦେହରୁ କିଛି ସ୍ଲମ୍ରେ, 20ଟା ଖଣ୍ଡେ ସ୍ଲମ୍ରେ ଆମେ ଷ୍ଟାର୍ଟ କରୁଛୁ ଅର୍ବାନ୍ ଲାଇବ୍ରେରୀ, ଯେଉଁଠିକି ଆମେ ଫ୍ରି ସେଠି ଆମେ କମ୍ପ୍ୟୁଟର ଦେବୁ, ଲାଇବ୍ରେରୀ ବୁକ୍ସ ଦେବୁ। ଆଉ ସେଠି ଅନ୍ୟାନ୍ୟ ମାନେ ସେଠି ଯେଉଁମାନେ ପିଲାମାନେ ଅଛନ୍ତି ବା ସ୍ତ୍ରୀ ଲୋକମାନେ ଅଛନ୍ତି, ଯେମିତି ତାଙ୍କୁ ଶିକ୍ଷା ଦେବା, ବିଭିନ୍ନ କାର୍ଯ୍ୟଦକ୍ଷତା କରିବା ପାଇଁ, ଯେମିତି କୁକରୀ କ୍ଲାସ୍ ହେଉ ବା ସେଠି ଆତ୍ମନିର୍ଭର ହେବା ପାଇଁ କିଛି କ୍ଲାସ୍ ହେଉ, ଏସବୁ ଜିନିଷ ବି ଆମେ ସେଠି ଶିଖେଇବୁ ସ୍ଲମ୍ମାନଙ୍କ ଭିତରେ।
ପ୍ରାୟତଃ ଆମେ ଏ ବର୍ଷ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛୁ, ମାନେ ଅନ୍ୟାନ୍ୟ 50ଟା ପ୍ରୋଜେକ୍ଟ ଆମେ ବର୍ତ୍ତମାନ ଏ ବର୍ଷ କରିସାରିଲୁଣି। ସେ ମଧ୍ୟରୁ ଆଜି ଯେହେତୁ 118ତମ ପ୍ରତିଷ୍ଠା ଦିବସ ରୋଟରୀ ଇଣ୍ଟରନ୍ୟାସନାଲର, ଆମର ଏଠି ଦୁଇଟା ପ୍ରୋଜେକ୍ଟ ଆଜି ଇନାଗୁରେଟ୍ ହେଇଛି। ଗୋଟେ ହେଉଛି କମ୍ପ୍ୟୁଟର ଲିଟରାସି ସେଣ୍ଟର, ଆଉ ଗୋଟେ ହେଉଛି ସାଥୀ। କମ୍ପ୍ୟୁଟର ଲିଟରାସି ସେଣ୍ଟରଟା ଏଥିପାଇଁ ଆମେ କରିଛୁ, କାହିଁକିନା ଦେଖନ୍ତୁ, ବହୁତ ଆଜିକାଲି ସବୁ ଜାଗାରେ କମ୍ପ୍ୟୁଟର ଆଭେଲେବୁଲ୍ ଅଛି, କିନ୍ତୁ ମାଗଣା କେତେ ଜଣ ପଢ଼ାଉଛନ୍ତି? ତେଣୁ ଆମେ ଏଇଠି କ'ଣ କରିଛୁ ନା, ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ବା ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଅଷ୍ଟମରୁ +2 ପଢ଼ୁଛନ୍ତି, ତାଙ୍କ ପାଇଁ ଏଇଠି ଆମେ ଗୋଟେ ମାଗଣାରେ କମ୍ପ୍ୟୁଟର ଶିକ୍ଷା ଦେଉଛୁ ଏବଂ ସାର୍ଟିଫିକେଟ୍ ମଧ୍ୟ ଆମେ ଭଲ ଅନୁଷ୍ଠାନରୁ ଦେଉଛୁ, ଲାଇକ୍ ଏନ୍ଆଇଟିର ସାର୍ଟିଫିକେଟ୍ ଆମେ ଦେବା ପ୍ଲାନ୍ କରିଛୁ, ଯାହାଫଳରେ କି ସେମାନଙ୍କୁ ଭବିଷ୍ୟତରେ କ୍ୟାରିୟର ଗଢ଼ିବାରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଏଇଟା ହେଉଛି ଗୋଟେ ଆମର ପ୍ରଥମ ପ୍ରୋଜେକ୍ଟ। ଦ୍ୱିତୀୟ ପ୍ରୋଜେକ୍ଟ ହେଉଛି ଆମର ସାଥୀ। ଏଇ ଯେଉଁ ସାଥୀ ପ୍ରୋଜେକ୍ଟଟା ହେଉଛି, କାହିଁକି ଆ ନାଁ ସାଥୀ ହେଲା? ସାଥୀ ଏଥିପାଇଁ ନା ଗରିବମାନେ ଯେତେବେଳେ କୌଣସି ଜିନିଷ କିଣିବାକୁ ତାଙ୍କୁ ପଡ଼େ, ଲାଇକ୍ ହ୍ୱିଲ୍ ଚେୟାରଟେ ହେଉ, ଅକ୍ସିଜେନ୍ ସିଲିଣ୍ଡରଟେ ହେଉ କି ନେବୁଲାଇଜରଟେ ହେଉ, ବହୁତ କଷ୍ଟ ଲାଗେ, କାରଣ 5,000, 6,000, 10,000 ଟଙ୍କା କିଣିଲା ବେଳକୁ ଟିକେ କଷ୍ଟ ଲାଗେ। ତେଣୁ ଏଇ ପ୍ରୋଜେକ୍ଟର ମେନ୍ ଅବଜେକ୍ଟିଭ୍ ହେଉଛି କି ଆମେ କୌଣସି ଗରିବର ରିକ୍ୱାରମେଣ୍ଟ ଅଛି ଗୋଟେ ଅକ୍ସିଜେନ୍ ସିଲିଣ୍ଡର, ସେ ନେବ, 15 ଦିନ ୟୁଜ୍ କରିବ, ଆଣିକି ଫେରେଇକି ଯିବ, ତ ଆମେ ସେଇଟା ଫ୍ରି ଅଫ୍ କଷ୍ଟରେ ଦେଉଛୁ। କାହାକୁ ଗୋଟେ ନେବୁଲାଇଜରଟେ ଦରକାର ଅଛି, ସେ ମାସେ ପାଇଁ ନେବ, ୟୁଜ୍ କଲା, ଫେରେଇବ। କାହାର ଗୋଡ଼ ଭାଙ୍ଗି ଯାଇଛି, ତାକୁ ୱାକରଟେ ଦରକାର ଅଛି, ସେ ୱାକରଟା ନେବ, ତା ଗୋଡ଼ ଭଲ ହେଇଗଲା, ଆଣିକି ଫେରେଇକି ଦେବ। ତ ଏଇଟା ହେଉଛି ସେଇ ପ୍ରୋଜେକ୍ଟ। ତ ଏଇ ଦୁଇଟା ପ୍ରୋଜେକ୍ଟ ବର୍ତ୍ତମାନ ଆମେ ଏଇ ଯେଉଁ ଅନୁଷ୍ଠାନ ଅଛି ରାଜମଣି ଦେବୀ ଚାରିଟେବୁଲ୍ ଟ୍ରଷ୍ଟ, ଏଇ ଅଣ୍ଡରରେ ଆମେ ବର୍ତ୍ତମାନ କରୁଛୁ। ତ ସିଏ ଏଇଟା ମ୍ୟାନେଜ୍ କରିବେ, ଏଇ ପ୍ରୋଜେକ୍ଟ ଦୁଇଟାକୁ ମ୍ୟାନେଜ୍ କରିବେ, କାହିଁକିନା ଏଠି ଅଲରେଡ଼ି ସ୍ପେଶାଲ ଚିଲଡ୍ରେନ୍ ମାନଙ୍କ ଟ୍ରିଟମେଣ୍ଟ ହେଉଛି, ଅଟିଜିମ୍, ସେରେବ୍ରାଲ ପାଲସି, ହାଇପର, ଏମାନଙ୍କ ଟ୍ରିଟମେଣ୍ଟ ଅଲରେଡ଼ି ହେଉଛି। ତ ଏଇ ଦୁଇଟା ପ୍ରୋଜେକ୍ଟ ଏଇ ଅନୁଷ୍ଠାନ ମ୍ୟାନେଜ୍ କରିବ ଆଣ୍ଡ ସପୋର୍ଟ କରିବ ଆମର ରୋଟାରୀ କ୍ଲବ୍ ମିଡସ୍। ଧନ୍ୟବାଦ।